ହୋଟେଲ କାମ ବୋଲି କହିକି ଆଣିଥିଲେ। ମୁଁ ଜାଣିନଥିଲି ଏମିତି କାମ ହେଉଛି ବୋଲି। ତ ହୋଟେଲ କାମ ବୋଲି କହିକି ଧରିକି ଆଇଥିଲେ। ଏଠି ମାନେ 7 ଦିନ ରହିଲି ମୁଁ। ଏମିତି କାମରେ ମୋତେ ଏମିତି କଲେ, ଟର୍ଚର ବେଶୀ କଲେ, ହଇରାଣ କଲେ।
ଚାକିରି ନାଁରେ ମୋତେ ଡାକି ଆଣିଲେ, ମୋ ଦେହକୁ ଉପଭୋଗ କରିବାକୁ ଚେଷ୍ଟା କଲେ, ବିରୋଧ କଲି, ମୋତେ ଅତ୍ୟାଚାର କଲେ, ମୋବାଇଲ ଛଡ଼େଇ ନେଲେ, ମୋତେ ମାନସିକ ନିର୍ଯାତନା ଦେଲେ। ଏଇ କେଇପଦ କଥା ଶୁଣିବା ପରେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। କାହିଁକି ଜାଣନ୍ତି? ଚାକିରି ନାଁରେ ଦେହ ବେପାର କାମରେ ଲଗାଉଥିଲେ ଆୟୁର୍ବେଦିକ ସେଣ୍ଟର ମାଲିକ। ହୋଟେଲ କାମ କରିବୁ କହି ଦେହ ବେପାର କରାଉଥିଲେ। ସେ ଦୀପକ ମୋତେ ଆଣିଥିଲା, ମୋ ସହ ଜୋର ଜବରଦସ୍ତି କରୁଥିଲା, ମୋ ଫୋନ୍ ନେଇଗଲା, ମୋତେ ହଇରାଣ କରାଗଲା, ପାଟି ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା। ଆୟୁର୍ବେଦିକ ସେଣ୍ଟରରେ ଚାଲିଥିଲା ଜଘନ୍ୟ କାଣ୍ଡ। ଚାକିରି ଦେବା ନାଁରେ ଅଳ୍ପ ପାଠ ପଢ଼ିଥିବା ଝିଅକୁ ଆଣି ଅନୈତିକ କାମରେ ଲଗାଉଥିଲେ ସେଣ୍ଟର ମାଲିକ। ଦେଖନ୍ତୁ ରାତି ଅଧରେ କେମିତି ଚାଲିଛି ରେଡ୍, ଆଉ ମାଳ ମାଳ ଝିଅ ଏ ସେଣ୍ଟର ଭିତରୁ ବାହାରୁଛନ୍ତି। ପେଟ ଚାଖଣ୍ଡକ ପାଇଁ କିଏ କଣ ନ କରୁଛି, ଆଉ ସେଇ ପେଟକୁ ଗଣ୍ଡେ ଦାନା ଦେବାକୁ ଯାଇ ଏଠି ଫସିଯାଇଛନ୍ତି କିଛି ଯୁବତୀ। ଏ ବ୍ୟକ୍ତି ହିଁ ପୁରା ପ୍ଲାନ୍ ପଛର ମାଷ୍ଟର ମାଇଣ୍ଡ। ଗରିବ ଘରର ଝିଅଙ୍କୁ ଖୋଜି ଖୋଜି ଟାର୍ଗେଟ କରୁଥିଲା। ରାଜଧାନୀର ବିଭିନ୍ନ ହୋଟେଲରେ କାମ ଦେବ କହି ସେମାନଙ୍କୁ ଭୁବନେଶ୍ୱର ଆଣୁଥିଲା। ମାସକୁ ଟଙ୍କା 20,000 ବି ଦରମା ଦେବ ବୋଲି ଲୋଭ ଦେଖାଇଥିଲା। ଝିଅ ଥରେ ଆସିଗଲେ ଅନୈତିକ କାମରେ ସେମାନଙ୍କୁ ଲିପ୍ତ କରାଉଥିଲା ଏ ଶୈତାନ। ଫୋନ୍ ଛଡ଼ାଇ ନେଉଥିଲା, ଘର ଲୋକଙ୍କୁ କହିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲା। ବହୁ ଦିନ ଧରି ଏମିତି ଲୁଚାଛପା କାରବାର ଚଳାଇଥିଲା ଦୀପକ। ଶେଷରେ ଜଣେ ଯୁବତୀ ଆୟୁର୍ବେଦିକ ସେଣ୍ଟରରୁ ଲୁଚି ପଳାଇ ଆସିବା ପରେ ସାମ୍ନାକୁ ଆସିଛି ସବୁ ସତ। ପୋଲିସ ଆଗରେ ଟିକନିକ ସବୁ ବକାଣିଛନ୍ତି ଅଭିଯୋଗକାରିଣୀ। ଶୁଣନ୍ତୁ କେମିତି ତାଙ୍କୁ ଦିଆଯାଉଥିଲା ମାନସିକ ନିର୍ଯାତନାଠୁ ଆରମ୍ଭ କରି ଶାରୀରିକ ନିର୍ଯାତନା।
ମୋତେ କହିକି ଆଣିଥିଲେ ହୋଟେଲ କାମ ବୋଲି। ହୋଟେଲ କାମ ବୋଲି କହିକି ଆଣିଥିଲେ। ମୁଁ ଜାଣିନଥିଲି ଏମିତି କାମ ହେଉଛି ବୋଲି। ତ ହୋଟେଲ କାମ ବୋଲି କହିକି ଧରିକି ଆଇଥିଲେ। ଏଠି ମାନେ 7 ଦିନ ରହିଲି ମୁଁ। ଏମିତି କାମରେ ମୋତେ ଏମିତି କଲେ, ଟର୍ଚର ବେଶୀ କଲେ, ହଇରାଣ କଲେ କାମ କରିବା ପାଇଁ ବୋଲି କାମ।
ମାନେ କିଏ ଆପଣଙ୍କୁ ହୋଟେଲ କାମ କହିକି ଆଣିଥିଲା?
ଦୀପକ ଦାସ।
ଦୀପକ ଦାସ କିଏ?
ତାଙ୍କ ହଜବେଣ୍ଡ ଯେଉଁ ସେଇଠି ଅଛନ୍ତି ଓନର।
ତାପରେ କଣ ହେଲା? ହୋଟେଲ କାମ କହିକି ଆଣିକି ଏଠି ଆପଣଙ୍କୁ ଆଣିଲେ?
ଏଇଠିକି ଆଣିଲେ ହେରି।
ଏଠି ଆଣିକି କଣ କଲେ?
ଏଇଠି ମାନେ କାମ ପାଇଁ ବୋଲି ମୋତେ ବହୁତ ହଇରାଣ କଲେ ଏଇଠି।
ହଇରାଣ କଲେ? କଣ ହଇରାଣ କଲେ?
ଆଜ୍ଞା ସାର୍। କି କାମ କାହିଁ କରୁନି, ଏମିତି ସେମିତି ମାରାପିଟା ବି କଲେ।
ମାରାପିଟା କଲେ?
ଆଜ୍ଞା ସାର୍।
ତମକୁ ମାନେ ସେମିତି କିଛି ଖରାପ କାମରେ ଲଗାଉଥିଲେ ନା ଗୋଡ଼ ହାତ ଘଷଉଥିଲେ, କଣ କରୁଥିଲେ?
ନାଇଁ, ସେମିତି କାମ କରିବା ପାଇଁ ମୋତେ ବି ଜବରଦସ୍ତ କରିଛନ୍ତି।
କଣ ଜବରଦସ୍ତ କଲେ?
କାମ କରୁନୁ କାହିଁକି, ଏମିତି ସେମିତି କେତେ କଥା କହିଲେ ମୋତେ।
ଏଠି କଣ ସବୁ ହୁଏ?
ଏମିତି ଖରା କାମ ହୁଏ।
କଣ ଖରାପ ହୁଏ? ମାନେ କେମିତି ଆସନ୍ତି ଲୋକମାନେ ଏଠି? କଷ୍ଟମର ଆସନ୍ତି ସବୁ?
ଆସନ୍ତି।
କଣ ସବୁ ଏଠି କାମ ହୁଏ? ଆୟୁର୍ବେଦିକ ସେଣ୍ଟର ତ ଏଟା ଲେଖା ହେଇଛି।
ସେମିତି ଲେଖା ହେଇଛି, ଲେଖା ହେଇଛି, ହେଲେ ଭିତରେ ଯୋଉ କାମ ହୁଏ ସେ ବାହାରେ କିଏ ଜାଣନ୍ତିନି।
ଟ୍ରାଡିସନାଲ ଆୟୁର୍ବେଦିକ। କିଏ ଜାଣନ୍ତି?
ନାଇଁ ସାର୍।
କେତେ ଦିନ ହେଲା ଏସବୁ ଚାଲିଲାଣି?
କେ ମୁଁ ବି ଜାଣିନି ଏଇଟା କେବେଠୁ ଚାଲୁଛି।
ଆପଣ କେତେ ଦିନ ହେଲା?
ମୁଁ 7 ଦିନ ହେଲା ଆସିଥିଲି।
ହଁ।
ଆସିଲି ଏମିତି କାମ ବୋଲି, ମାନେ ମୁଁ ଜାଣିନଥିଲି, ଏମିତି ଛାଡ଼ୁନଥିଲି। ମୁଁ ଫୋନ୍ ବି ଦେଲେନି ମୋତେ, ଘର ଲୋକ ଥିଲେ କଥା ହେବା ପାଇଁ। ମୋତେ ବହୁତ ହଇରାଣ କଲେ, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ମୁଁ ଏଇଠୁ ଗଲି ଏଠି ଲୁଚିକି।
କେତେ ଟଙ୍କା ଦରମା ଦେବାକୁ କହିଥିଲେ?
20,000 ଦେବେ ବୋଲି କହିଥିଲେ।
20,000 ଦେବେ ବୋଲି।
ଆଜ୍ଞା ସାର୍।
ହୋଟେଲରେ କାମ କରିବା, ହୋଟେଲ କଣ କାମ କରିବାକୁ?
କହିଥିଲେ ମାନେ କାମ ବୋଲେ ଏମିତି ବାସନ ଏମିତି କରିବାକୁ କହିଥିଲେ।
ବାସନ ଫାସନ ମାଜିବା ପାଇଁ?
ହୁଁ, ଆଉ ଏଇଠି ଆଣିଲା ପରେ ଏମିତି ମାନେ ପଇସା ଏତିକି ମିଳିବ, ସେତିକି ମିଳିବ, ଏମିତି କହି କେତେ ଏମିତି କହିଲେ ମୋତେ।
ତମ ଷ୍ଟାର୍ଟିଂରୁ ସେ ହୋଟେଲକୁ ଯାଇଥିଲ, ଡାଇରେକ୍ଟ ଏଠି ରହିଲ?
ଏଇଠିକି ଆଣିଲେ ରାଇଟ।
ଡାଇରେକ୍ଟ ଏଠି ଆଣିଲେ?
ଆଜ୍ଞା ସାର୍।
କେତେ ଲୋକ ଡେଲି ଆସନ୍ତି ଏଠି?
ଏଇଠିକି ଆସନ୍ତି ବହୁତ ଲୋକ।
ବହୁତ ଲୋକ। ମାନେ ସକାଳୁ ଠାରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଖୋଲା?
ଆଜ୍ଞା। ସକାଳ 9ଟାରୁ ଆସନ୍ତି, ରାତି 8ଟାକୁ ବନ୍ଦ ହୁଏ ଏଇଠି।
ବନ୍ଦ ହେଇଯାଏ, 8ଟା ବେଳକୁ ବନ୍ଦ ହେଇଯାଏ?
ଆଜ୍ଞା ସାର୍।
କଣ ଆୟୁର୍ବେଦିକ, କଣ ଆୟୁର୍ବେଦିକ କାମ ହୁଏ? ମାନେ ମେଡିସିନ ଦିଅନ୍ତି?
ନାଇଁ, ସେମିତି କିଛି ହୁଏନି। ମୁଁ କହିଲି ପରା ଖରା କାମ ହୁଏ ବୋଲି।
ଖାଲି ଆୟୁର୍ବେଦିକ ନାଁକୁ ଲେଖା ହେଇଥିବ?
ଆଜ୍ଞା ସାର୍।
ଝିଅ ରୁହନ୍ତି ଏଠି?
ଏଇ ରୁହନ୍ତି 2-3 ଜଣ ରୁହନ୍ତି ପରା ଏଇଠି।
3 ଜଣ?
2-3 ଜଣ ରୁହନ୍ତି।
ସେମାନେ ସବୁ କୋଉଠି ଗଲେ? ସେମାନେ ସବୁ କଣ କରନ୍ତି?
ସେଇମାନେ ବି, ସେ ଝିଅ ଗୁଡ଼ାକ ବି ସେମିତି କାମ କରନ୍ତି।
ଆପଣ ଏକା ଆସିଥିଲେ ଏଠି?
ଆଜ୍ଞା।
ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଏ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ରକୁ ଦେଖନ୍ତୁ। ଏଇଠି ବାବୁ ଦୀପକ କରୁଥିଲେ ସେ ସବୁ ଡିଲ୍। ଲୋକ ଦେଖାଣିଆ ଡାକ୍ତର ଆସୁଥିଲେ, ରୋଗୀଙ୍କ ଚିକିତ୍ସା ହେଉଥିଲା ବୋଲି କହୁଥିଲେ, କିନ୍ତୁ ଭିତରେ ଚାଲିଥିଲା ସାଂଘାତିକ ଖେଳ, ଯାହାର ପର୍ଦ୍ଦାଫାଶ କରିଛନ୍ତି ଜଣେ ପୀଡ଼ିତା।
ଚାକିରି ଦେବା ନାଁରେ ତାଙ୍କୁ ଆଣି ଖରାପ କାମରେ ବାରମ୍ବାର ନିୟୋଜିତ କରିବାକୁ ଚେଷ୍ଟା କରୁଥିଲେ ସେଣ୍ଟର ମାଲିକ। ସେଣ୍ଟରକୁ ଆସୁଥିବା ପ୍ରତିଟି ଗ୍ରାହକଙ୍କୁ ମସାଜ ଦେବାଠୁ ନେଇ ସେମାନଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ବାଧ୍ୟ କରୁଥିଲେ ସେଣ୍ଟର ମାଲିକ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଯୁବତୀଙ୍କ ଅଭିଯୋଗ ଆଧାରରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଚଢ଼ାଉ କରି ଜଣେ ଗ୍ରାହକଙ୍କୁ ଅଟକ ରଖିଥିବା ବେଳେ ଦୁଇ ଜଣ ଯୁବତୀଙ୍କୁ ନେଇ ପଚରାଉଚରା କରୁଛି।
ହୋଟେଲରେ ଚାକିରି ଦେବାକୁ କହି ଅନୈତିକ କାର୍ଯ୍ୟକଳାପରେ ନିୟୋଜିତ କରିବା ଅଭିଯୋଗରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ରେଡ୍ କରିବା ପରେ ଦୁଇ ଜଣଙ୍କୁ ବର୍ତ୍ତମାନ ଉଠାଇ ନେଇଛି, ଆଉ ଜଣେ ଗ୍ରାହକକୁ ମଧ୍ୟ ଉଠାଇ ନେଇଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟେ ଆୟୁର୍ବେଦିକ ସେଣ୍ଟରରେ କିଭଳି ଭାବରେ ମସାଜ ବାହାନାରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ରେଡ୍ କରିଥିଲା। ରେଡ୍ ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ ଏଠି ଚାଲିଥିଲା କଣ। ଜଣେ ଯୁବତୀ ଅଭିଯୋଗ କରିବା ଅନୁସାରେ ଯୁବତୀ ଜଣଙ୍କୁ ହୋଟେଲରେ ଚାକିରି ଦେବାକୁ କହି ସିଧାସଳଖ ଭୁବନେଶ୍ୱର ଆଣିଥିଲେ। ଭୁବନେଶ୍ୱର ଆଣିବା ପରେ ତାଙ୍କୁ ହୋଟେଲରେ କାମ ନ ଦେଇ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ କହିପାରିବା ଆୟୁର୍ବେଦିକ ସେଣ୍ଟରରେ, ମସାଜ ସେଣ୍ଟରରେ ତାଙ୍କୁ ବାଧ୍ୟବାଧକତା କରୁଥିଲେ, ଅନୈତିକ କାର୍ଯ୍ୟକଳାପରେ ନିୟୋଜିତ କରିବା ପାଇଁ ଅଭିଯୋଗ କରୁଥିଲେ। ତ ଏ ଅଭିଯୋଗକୁ ଆଧାର କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ରେଡ୍ ଆରମ୍ଭ କରିଥିଲା। ରେଡ୍ କରିବା ପରେ, ଚଢ଼ଉ କରିବା ପରେ ଜଣେ ଗ୍ରାହକଙ୍କୁ ମଧ୍ୟ ଉଠାଇ ନେଇଛି। ଏ ସହିତ ଯେ ଦାୟିତ୍ୱରେ ଥିବା ଜଣେ ମହିଳା ଆଉ ଜଣେ ମଧ୍ୟ ଯିଏକି ସେଠି ଭିକ୍ଟିମ୍ ବୋଲି କୁହାଯାଉଛି, ତ ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଉଠେଇକି ନେଇକି ଯାଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ଏ ଅଭିଯୋଗ କଣ ରହିଛି, ଏ ଆୟୁର୍ବେଦିକ ସେଣ୍ଟରରେ ମସାଜ ନାଁରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିଲା କି।
ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସାମଗ୍ରୀ ଜବତ ହୋଇଥିବା ବେଳେ ଯୁବତୀଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ଆୟୁର୍ବେଦିକ ସେଣ୍ଟର ଓ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।